ଯେତେବେଳେ ସ୍ତ୍ରୀ ପୂର୍ବ ଅପେକ୍ଷା ଅଧିକ ସଜେଇ ହେବାକୁ ଲାଗିବେ, ତେବେ ତୁରନ୍ତ ବୁଝିଯିବେ କି ସେ କୌଣସି ପର ପୁରୁଷ ସମ୍ପର୍କରେ ଆସି ସାରିଛନ୍ତି। ଯେଉଁ ସ୍ତ୍ରୀର ପର ପୁରୁଷ ସହିତ କରିବାରେ ମୁହଁ ଲାଗିଯାଇଥାଏ, ତେବେ ତାଙ୍କୁ ଅଟକାଇ ରଖିପାରିବା ଅସମ୍ଭବ ହୋଇଥାଏ। ଆପଣ କେବଳ ଭାବି ଭାବି ରହିଯିବେ ଓ ସବୁ ଶେଷ ହୋଇ ହୋଇ ଯାଉଥିବ। ତେଣୁ ସମୟ ବହୁତ ମୂଲ୍ୟବାନ ହୋଇଥାଏ। ଏବେଠାରୁ କିଛି କରିବା ଆରମ୍ଭ କରିଦିଅନ୍ତୁ। ନିଭାଇବା ବାଲା ତ ମିଳିନଥାନ୍ତି, କିନ୍ତୁ ନିଜର କରିବା ବାଲା ସବୁ ମୋଡ଼ରେ ଛିଡ଼ା ହୋଇଥାନ୍ତି। ଯଦି ସ୍ତ୍ରୀ ଉପରକୁ ଯିବା କ୍ଷଣି ଆପଣଙ୍କ ପାଣି ବାହାରି ଯାଉଛି ବା ତୁରନ୍ତ ଠିଆ ହୋଇ ଢିଲା ପଡ଼ିଯାଉଛି, ତେବେ ଏହି ଘରୋଇ ଉପାୟ ନିଶ୍ଚୟ କରନ୍ତୁ। ଗୋଟେ ଗ୍ଲାସ ପାଣିରେ 5 ଗ୍ରାମ ଅଦା ପକାଇ ଫୁଟାଇ ନିଅନ୍ତୁ ଓ ଏହାପରେ ଏହାକୁ ହାଲକା ଉଷୁମ ହେବାକୁ ଛାଡ଼ି ଦିଅନ୍ତୁ ଓ ଏହାପରେ ଏଥିରେ ଗୋଟେ ଚାମଚ ଲେମ୍ବୁ ରସ ଓ ଅଧା ଚାମଚ ଖାଣ୍ଟି ମହୁ ମିଶାଇ ଦିଅନ୍ତୁ। ଏମିତି କରି ଏହାକୁ ସପ୍ତାହରେ 4 ଦିନ ସକାଳେ ଖାଲି ପେଟରେ ପିଅନ୍ତୁ। ଧୀରେ ଧୀରେ ଏହାର ଫରକ ଜାଣିପାରିବେ। ଲଢ଼େଇ କରିବାର ଶକ୍ତି ସମସ୍ତଙ୍କ ପାଖରେ ଥାଏ, କିନ୍ତୁ କାହାକୁ ଜିତିବା ପସନ୍ଦ ହୋଇଥାଏ ତ ଆଉ କାହାକୁ ସମ୍ପର୍କ।